ମେଷ ରାଶି, Ace of Pentacles, the Two of Wands, the Three of Cups। ଆଜି ସେଲିବ୍ରେଟ୍ କରିବେ, କୌଣସି କାମକୁ ନେଇକି ଖୁସି ଉତ୍ସାହ ରହିବେ। ଆପଣଙ୍କର କିଛି ଦିଗ ମିଳିଯିବ, କୌଣସି ଗୁରୁତ୍ୱପୂର୍ଣ୍ଣ ମେସେଜ ବି ଆଜି ମିଳିବ। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମକୁ କେମିତି ନିଜ ଅନୁସାରେ କରାଯିବ, ସେଇଗୁଡ଼ାକ କରିନେବେ। କିଛି ଇନଫର୍ମେସନ୍ ଆଜି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 3। ପ୍ରତିକାର ହେଉଛି ଆପଣ ଆଜି ଓଁ ମନ୍ତ୍ରକୁ ବାରମ୍ବାର ଉଚ୍ଚାରଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Page of Wands reverse ଆସୁଛି, the Knight of Swords, Four of Pentacles। ଆଜି ସେମିତି କିଛି ବୋଝ ଲାଗିବ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଆପଣ ଖର୍ଚ୍ଚ କରିବାକୁ ଆଜି ଚାହୁଁନାହାନ୍ତି। ଆଜି କିଛି ବ୍ଲେମ୍ ଶୁଣିପାରନ୍ତି। ମାଇଣ୍ଡ ସେଟ୍ ଆଜି ବହୁତ କିଛି ଚେଞ୍ଜ ହେବ। ଆପଣ ଆଜି କୌଣସି ଦିଗରେ କିଛି ଖର୍ଚ୍ଚ କରିବାକୁ ପଡ଼ିବ, ଯାତ୍ରା କରିବେ, ପାଦର ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ନିଦ ଠିକ୍ ହେବନି, କେୟାର ନିଅନ୍ତୁ। ଆଜି ଟିକେ ଯୋଗା, ଏକ୍ସରସାଇଜ ଏସବୁ ଆଜି ଆକ୍ଟିଭିଟି କରନ୍ତୁ। କୌଣସି ଲୋକଙ୍କୁ ନେଇକି ଆଜି ଅଧିକ ପରିଶାନ ହେବା ପାଇଁକି ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Four of Cups, Five of Wands, the Fool card। ଆପଣଙ୍କର ଯାତ୍ରା ଭଲ ରହିବ। କିଛି କାମକୁ ଆଜି ନିଜ ଅନୁସାରେ କରିବା ପାଇଁ କି ଚାହିଁବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କୌଣସି ଦିଗକୁ ଲାଭ ପାଇବା ପାଇଁକି ଆଜି କିଛି ନୂଆ ଯୋଜନା ଆପଣ ମାଇଣ୍ଡକୁ ଆସିବ। ଆପଣଙ୍କର ଘରର ଗୁରୁଜନ କିମ୍ବା କୌଣସି ଆପଣଙ୍କର ପିତାଙ୍କର ଭାଇ ଭଉଣୀଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନିଜ ମନରେ ଆଗ୍ରହ ଆସିବ, ଲୋଭ ଆସିବ, ସେ କାମଟାକୁ କେମିତି ହାସଲ କରିବି, ପାଇବି, ଏସବୁ ଦିଗରେ ଆଜି କିଛି ଏନର୍ଜି ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କର୍କଟ ରାଶି, the Queen of Wands, the World card, Six of Swords। ଆପଣ ଆଜି ଗୋଟେ ଜିନିଷକୁ ଛାଡ଼ିକି ଆଉ ଗୋଟେ କାମରେ ମିଶିବା, କିଛି ଅଲଗା କଣ୍ଟାକ୍ଟ କରିବା, ଆଜି କିଛି ପ୍ଲାନିଂ କରିବା, ଏଇଥିରେ ସବୁ ବ୍ୟସ୍ତ ରହିବେ। କ୍ୟାରିୟର ରିଲେଟେଡ଼୍ ଆଜି ଆପଣଙ୍କର ମାଇଣ୍ଡରେ ବହୁତ କଥା ସବୁ ଆସିବ। କିଛି ଟିକେ ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ନ୍ୟାଚୁରାଲି ଅମାବାସ୍ୟା ବେଳକୁ ଆପଣଙ୍କର ରାଶିର ଚନ୍ଦ୍ରମା, ରାଶିର ଅଧିପତି ଚନ୍ଦ୍ରମା ୱିକ୍ ଥାଆନ୍ତି। ତେଣୁ ଆପଣଙ୍କୁ ହେଲ୍ଥର କେୟାର ନିଅନ୍ତୁ। କିଛି ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ନେଗେଟିଭ୍ କଥା ଯଦି ମାଇଣ୍ଡକୁ ଆସୁଛି, ଆପଣ ମନ୍ତ୍ର ଜପ କରନ୍ତୁ, ସ୍ପିରିଚୁଆଲ୍ କାମ କରନ୍ତୁ, ଯୋଗା ଏକ୍ସରସାଇଜ୍ କରନ୍ତୁ, କିଛି ମାଇଣ୍ଡକୁ ଡାଇଭର୍ଟ ଅଲଗାରେ କରିନିଅନ୍ତୁ। ମାଇଣ୍ଡ ଡିମାଣ୍ଡକୁ ଆଜି ପୂରଣ କରନ୍ତୁ ନାହିଁ। ମାଇଣ୍ଡର ଡିମାଣ୍ଡ ଆଜି ଭଲ ନଥାଏ, ସେଥିପାଇଁକି ହିଁ ଆପଣଙ୍କୁ କହୁଛି, ବୁଝାଉଛି। ଆଉ ଆପଣ ଆଜି କିଛି ସୁପ୍ରିମ ଶକ୍ତିର କିଛି ହେଲ୍ପ ନିଅନ୍ତୁ, ଯେଉଁଟାକି ଭଗବାନଙ୍କର ନାମ, ଗୀତା ପାଠ କରିବା, ଏସବୁ। ଗୀତା ପାଠ କଲେ ଆଶୀର୍ବାଦ ମିଳିଥାଏ, କେବଳ ଭଗବାନଙ୍କର ନୁହଁ, ପିତୃଲୋକଙ୍କର ମିଳିଥାଏ। ତେଣୁ ଆଜି ଏଇସବୁ ଆକ୍ଟିଭିଟି କରନ୍ତୁ, ନଚେତ ଆଜି କିଛି ନଷ୍ଟଭଷ୍ଟ ହେଇଯିବ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗୀତା ପାଠ କରନ୍ତୁ। ସିଂହ ରାଶି, Two of Cups, the Ace of Swords, the Hermit card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଭାଗ୍ୟର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁ କଥାକୁ ଅତି ବ୍ୟସ୍ତ ହେଉଥିଲେ, ଆଜି ଦେଖିବେ ଏତେ ସହଜରେ ଏ କାମ ହେଇଯାଉଛି। ସମୟର ବହୁତ ପାୱାର ଥାଏ। କେତେବେଳେ ଯେଉଁ କାମଟା ଯେତେବେଳେ ହେବାକୁ ଅଛି, ସେ ସେତେବେଳେ ହିଁ ପ୍ରାପ୍ତି ହେବ। ସମୟ ପୂର୍ବରୁ କିଛି ଠିକ୍ ନଥାଏ। ଗୋଟେ ଟାଇମ୍ ଅଛି ସବୁ ନିଜର ଯେମିତି ଭାବୁଛନ୍ତି ସେ ଦିଗରେ ବି ଗୋଟେ ଟାଇମ୍ ଅଛି। ଗୋଟେ ଫଳକୁ ଲଗେଇଦେଲେ ଗଛ ହେବ, ଫଳ ହେବ, ଫୁଲ ହେବ, ଫଳ ହେବ, ତାପରେ ପରିପକ୍ୱ ହେବ। ଅଧାରୁ କହିବେ ମୋତେ ଆବଶ୍ୟକ ଏବେ ଅଛି, ମୁଁ ମୋ ଗଛ ମୁଁ ପାଣି ଦେଇଛି, ମୋତେ ଏବେ ପରିପକ୍ୱ ଫଳ ମିଳୁ, ଗଛ ଦେବ? ଦେବ ନାହିଁ, ନେଭର। କାରଣ ନେଚର ବି ସେମିତି। ଆଜି ଆପଣଙ୍କୁ ଗୋଟେ କିଛି ପରିପକ୍ୱ ଜିନିଷ ମିଳିବ, ଆପଣଙ୍କୁ ଆଜି ଶ୍ରଦ୍ଧା ସମ୍ମାନର ସହିତ ଗ୍ରହଣ କରନ୍ତୁ। କିଛି କାମ ମଧ୍ୟ ଆଜି ଗାଇଡ଼ାନ୍ସ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ଅଧିକ ପାଠ କରନ୍ତୁ।
କନ୍ୟା ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଥ୍ରୀ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, the Ace of Cups ଇଏ ବି ରିଭର୍ସ ଆସୁଛି। କିଛି ବ୍ୟାଡ୍ ନ୍ୟୁଜ୍ ଶୁଣିପାରନ୍ତି କିମ୍ବା କୌଣସି କଥାକୁ ଆପଣ ପ୍ଲାନିଂ କରିଥିଲେ ସେଇ ଅନୁସାରେ ନ ହେଇପାରେ। ଆଜି ରେଷ୍ଟରେ ରହିବା, ଯେତିକି ନିଜର କାମ ଅଛି ସେଇଗୁଡ଼ାକ ସବୁ ଅପ୍ ଟୁ ଡେଟ୍ କରିବା, ଇଏ ହିଁ ଭଲ ରହିବ। ଥଣ୍ଡା ହେଇପାରେ, କିଛି ହେଲ୍ଥ ଇସ୍ୟୁ ହେଇପାରେ। ମାଇଣ୍ଡରେ ଆଜି ବହୁତ କଥା ଆସିବ। ଆପଣଙ୍କର ଆଜି ଖର୍ଚ୍ଚ ଅଛି, କିଣାକିଣି ଅଛି, ତା ସହିତ କିଛି ଆଘାତ ଲାଗିପାରେ, ଡ୍ୟାମେଜ୍ ହେଇପାରେ କିଛି ସାମାନ ଆପଣଙ୍କର କିମ୍ବା ଅଗ୍ନି ପ୍ରତି ଆଜି ସତର୍କ ରୁହନ୍ତୁ। ଆପଣ ଆଜି ପୂଜା ପାଠ, ମନ୍ତ୍ରତନ୍ତ୍ର ଏ ଦିଗରେ ସବୁ ଜାଣିବାକୁ ଚାହିଁବେ। କୌଣସି ବିଶେଷ କଥାକୁ ଯେମିତି ଡିଟେକ୍ଟିଭ ଭଳିଆ ଆପଣ ଆଜି ତା ବିଷୟରେ ରିସର୍ଚ୍ଚ କରିବେ, ଜାଣିବାକୁ ଚାହିଁବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:55। ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ। ତୁଳା ରାଶି, the Strength card, the Death card reverse ଆସୁଛି, ସେଭେନ୍ ଅଫ୍ ୱାନ୍ସ ଇଏ ବି ଗୋଟେ ଟାଇପ୍ର ଆପଣଙ୍କର କାର୍ଡ଼। ଆଜି ଖୁବ୍ ସୁନ୍ଦର ବାଲାନ୍ସ ରଖିବେ। ଯେ ସିଚୁଏସନ୍ ଯେମିତି ହେଉ, ମୋ ପ୍ରିନ୍ସିପଲ୍କୁ ମୁଁ ଛାଡ଼ିବି ନାହିଁ। ଆପଣଙ୍କ ପାଇଁକି ଏଇ ଅସୁଲ ଇଏ ଠିକ୍ ରହିବ। କିଛି ଏଣ୍ଡ ହେଇଯାଇଥିଲା, କିଛି ଡିଷ୍ଟର୍ବ ହେଇଯାଇଥିଲେ, ତା ଦେହରୁ ଆପଣ ବାହାରିବା ପାଇଁକି ଚେଷ୍ଟା କରିବେ। ଆଜି ମାଇଣ୍ଡ, ନିଜର ଉତ୍ସାହ, ନିଜର ବଳ, ମନର ବଳ ଏସବୁ ଏକଜୁଟ କରିକି ଆପଣ ଆଜି ସିଚୁଏସନ୍ରୁ ହ୍ୟାଣ୍ଡେଲ୍ କରିବେ, ସିଚୁଏସନ୍ରୁ ବାହାରିବେ ମଧ୍ୟ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଯାତ୍ରା ମଧ୍ୟ କରିବେ। ଆଜି କିଛି ଡିଲ୍ ହେଇପାରେ, କୌଣସି କାମକୁ ନିଜ ଅନୁସାରେ ଆପଣ ଆଜି କରିବା ପାଇଁକି ପ୍ରଚେଷ୍ଟା କରିବେ। ଆପଣଙ୍କର ଆଜି ରିଲେସନର କିଛି ଆଜି ଗୋଟେ ଆଗକୁ ବଢ଼ିବ ବା କିଛି ଗୋଟେ ଫାଇନାଲ ଗୋଟେ କିଛି ନ୍ୟୁଜ୍ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଗଣେଶ ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, ସିକ୍ସ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, Ten of Swords, the King of Wands ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ହେଲ୍ଥ ଇସ୍ୟୁ ହେଇପାରେ, କିଏ ବ୍ୟକ୍ତି ଶତ୍ରୁତା କରିପାରନ୍ତି, ଛୋଟ ଛୋଟ ସବୁ ବାଧା ଆସିବ କର୍ମରେ। ଆପଣଙ୍କର ଯେଉଁଟା ଡ୍ୟୁଟି ସେ କାମ କରିଚାଲନ୍ତୁ। ଅନ୍ୟକୁ ଆଜି କିଛି ସେବା ଦେବାକୁ ବାଧ୍ୟ ହେବେ। ପଶୁ ହେଇପାରନ୍ତି, ମନୁଷ୍ୟ ବି ହେଇପାରନ୍ତି। ଆପଣଙ୍କର ଆଜି ହିସାବ କରିବା, ଲୋନ୍ ସମ୍ବନ୍ଧିତ ଫାଇନାନ୍ସକୁ ନେଇକି ଆଜି ମନରେ କିଛି କଥା ବି ବହୁତ ଉଙ୍କି ମାରିବ, ଯେଉଁ କଥା ଅସମ୍ଭବ କଥା ସବୁ ଆପଣଙ୍କୁ ସେଇଟା ଠିକ୍ ଲାଗିବ। ତେଣୁ ଆଜି କିଛି ବଡ଼ ଡିସିସନ୍ ନିଅନ୍ତୁ ନାହିଁ। ଏମିତି ବି ଅମାବାସ୍ୟା ବେଳକୁ ସମସ୍ତେ ଡିଷ୍ଟର୍ବ ହେଇଥାନ୍ତି। ଆପଣ ଗୋଟେ ସେମିତି ବି ଭାବି ନିଅନ୍ତୁ। ଆଜି ସବୁ ପେଣ୍ଡିଂ କାମକୁ ବାଧ୍ୟ ହେବେ କରିବା ପାଇଁ କି କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆପଣ ଆଜି ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, the Magician card, the Chariot card, the Seven of Cups। କିଛି ତ ମ୍ୟାଜିକ୍ ହେବ ଆପଣଙ୍କର, ସେ ଯାହା ବି ହେଉ, ଅମାବାସ୍ୟା ହେଉ, ପୂର୍ଣ୍ଣିମା ହେଉ, କିଛି ବି ହେଉ, ଆପଣଙ୍କର ଆଜି ଶୁଭକର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଗାଡ଼ି ସମ୍ବନ୍ଧିତ, ଭୂମି ସମ୍ବନ୍ଧିତ କିଛି ଆଜି ଶୁଭ ଖବର ପାଇବେ। ଆଜି ଆପଣଙ୍କର ନିଜର କର୍ମକୁ, ନିଜର କିଛି ପରିଶ୍ରମକୁ ଆଜି କିଛି ମୂଲ୍ୟ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କନେକ୍ଟ ହେବେ, ନିଜ ଲୋକଙ୍କ ସହିତ ବି କନେକ୍ଟ ହେବେ। ଗୋଟେ କାମକୁ ନୂଆ ୱେରେ କରିବା ପାଇଁକି ଆଜି ଆପଣଙ୍କର ମାଇଣ୍ଡରେ କିଛି ଭଲ କନସେପ୍ଟ ମିଳିଯିବ, ଜ୍ଞାନ ପ୍ରାପ୍ତି ହେବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ। କିଛି ଏଣ୍ଟରଟେନମେଣ୍ଟ ହେବ। ଆଜି ଖେଳିବା, ଗେମ୍ ସବୁ ପସନ୍ଦ ଥାଏ ଆପଣଙ୍କର। ଆଜି କିଛି ହାପନିଂ ଲାଇଫ୍ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ସମସ୍ତେ ସିରିୟସ୍ ଥିଲାବେଳେ ଆପଣ ଆଜି ହାଲକା ଫୁଲକାରେ ସବୁ ସମୟକୁ କାଟିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ଆପଣ ଆଜି ରାଶି ଲଡ଼ୁକୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ। ମକର ରାଶି, the Lovers card, the Star card, the Judgement card। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଭଲ ଖବର ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କର ଘର ଦ୍ୱାରର କିଛି କାମ କରିବେ, ଆସବାବପତ୍ରକୁ ନେଇକି ସଫା କରିବା, ରୋଷେଇ ଘର କ୍ଲିନ୍ କରିବା, ଏସବୁ କାମ କରିବେ। ନିଜ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। କିଛି ପ୍ଲେସ୍ ଚେଞ୍ଜର କୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ମଧ୍ୟ ନେବେ। ଆଜି ଖାଇବା ପିଇବା ମଧ୍ୟ ବହୁତ ବଢ଼ିଆ ଖାଦ୍ୟ ମିଳିଯିବ ଆପଣଙ୍କୁ। ମାଆଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଖୁସି ଆଜି ଭିତରୁ ଖୋଜିବେ। ବହୁତ କଥା ମାଇଣ୍ଡକୁ ଆଜି ଆସିବ। ବିଭିନ୍ନ ଟପିକ୍, ବିଭିନ୍ନ ମ୍ୟାଟରକୁ କେମିତି ସର୍ଟ ଆଉଟ୍ କରିବେ ଆଜି ଭାବିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, the King of Cups, the Knight of Pentacles, the Four of Wands। ଆପଣଙ୍କର କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁକି ଆଜି ବହୁତ କଥା ଅଛି ସବୁ। କେଉଁ ବିଷୟରେ? ଆପଣଙ୍କର ରିଲେସନ୍କୁ ନେଇକି, କ୍ୟାରିୟରକୁ ନେଇକି, ଆପଣଙ୍କର ଫ୍ରେଣ୍ଡକୁ ନେଇକି କିଛି ପ୍ରଫିଟ୍ ମିଳିବାର ଅଛି। ଆକୁ ନେଇକି, ଆକୁ ସବୁ ମିଶେଇକି କିଛି ଗୋଟେ କେମିତି ଚିନ୍ତା କରିବେ। ଛୋଟ ଚିନ୍ତା, ଛୋଟ ପ୍ରୟାସରେ ସବୁ ଆଜି ସଜାଡ଼ି ହେଇଯିବ। ଆପଣଙ୍କର ଆଜି ଏକ ଭଲ ବନ୍ଧୁଙ୍କ ସହିତ କନେକ୍ଟ ହେବେ। ଆଜି ଫୋନ୍ରେ କଣ୍ଟାକ୍ଟରେ ଆଉ ଗୋଟେ ନମ୍ବର ଲେଖା ମଧ୍ୟ ହେବ, ଆଉ ଜଣଙ୍କ ନମ୍ବର। ଆପଣଙ୍କର ଆଜି କିଛି ଲାଭ ମିଳିବ। ବିଜନେସମ୍ୟାନ୍ ଆପଣ ବିଭିନ୍ନ ଡିଲ୍ କରିପାରନ୍ତି, କିନ୍ତୁ ନୂଆ ଡିଲ୍ କରନ୍ତୁନି। ଅମାବାସ୍ୟା ଅଛି, କଥାବାର୍ତ୍ତା କରିପାରିବେ, ଫାଇନାଲ୍ କିଛି କରନ୍ତୁ ନାହିଁ। ପେପର ସାଇନ୍ କରିବା ଭଲ ନୁହେଁ ଅମାବାସ୍ୟାରେ। କିଛି ପ୍ରୋଜେକ୍ଟ ୱାର୍କରୁ ଆପଣଙ୍କୁ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମୀନ ରାଶି, Nine of Swords, the Knight of Wands reverse ଆସୁଛି, the king of pentacles ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କୌଣସି କଥାକୁ ନେଇକି ପୀଡ଼ା ପାଇପାରନ୍ତି, କଷ୍ଟ ମିଳିପାରେ, ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଯାତ୍ରାରୁ କିଛି ବାଧା ଆସିବ, ଯାତ୍ରା ଦେଖିକି କରନ୍ତୁ। ଅଦରୱାଇଜ୍ ଆପଣ ଯାତ୍ରାରେ ଯିବା ପୂର୍ବରୁ ଆପଣ ଯାହା ସହିତ କଥାବାର୍ତ୍ତା ଅଛି ସାକ୍ଷାତ, ତାଙ୍କ ସହିତ କଥା ହୁଅନ୍ତୁ, ନଚେତେ ଧନହାନି, ପ୍ରାଣପୀଡ଼ା ଯୋଗ ଅଛି। ଗାଡ଼ିକି ଚେକ୍ କରି ନିଅନ୍ତୁ। ଆପଣଙ୍କର ଆଜି ଗୁରୁଜନ, ଲଘୁଜନ, ବିଭିନ୍ନ ଲୋକଙ୍କ ସହିତ ଆଜି କିଛି କଥାବାର୍ତ୍ତାକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ଫାଇନାନ୍ସ ଦିଗ ଆଜି ଟିକେ ୱିକ୍ ରହିବ। ଆପଣଙ୍କର ବାଣୀ ପ୍ରତି ସତର୍କ ରୁହନ୍ତୁ। ୱାର୍ଡ଼ ପାୱାର ପ୍ରତି ଆଜି ମିସୟୁଜ୍ କରନ୍ତୁ ନାହିଁ। ଆପଣ କାହା ଉପରେ ରାଗ ଆସିବ, ପାଟିରୁ ଯାହା ବାହାରିବ କହିଦେବେ, କିନ୍ତୁ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।